କରୋନା ବିପକ୍ଷରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ଆଜି ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ହେବ ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟରେ 100 ସ୍ୱେଚ୍ଛାସେବୀଙ୍କ ଉପରେ ହେବ ଟେଷ୍ଟ। 14 ଦିନିଆ ଲକଡାଉନ ସମୟରେ କଟକରେ ବଢ଼ାଯିବ କରୋନା ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ ଡୋର୍ ଟୁ ଡୋର୍ ବୁଲି ପରୀକ୍ଷା କରିବେ ସ୍ୱାସ୍ଥ୍ୟକର୍ମୀ। ଲକଡାଉନରେ ଥିବା ଚାରି ଜିଲ୍ଲା ଏବଂ ରାଉରକେଲାରେ ବଦଳିଲା ବ୍ୟାଙ୍କର ଟାଇମ୍ ଟେବୁଲ। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। ମାତ୍ର 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଜି ଟ୍ୱିନ୍ ସିଟିର ଦାୟିତ୍ୱ ନେବେ ନୂଆ ଡିସିପି ଭୁବନେଶ୍ୱର ଉମାଶଙ୍କର ଦାସ ଏବଂ କଟକର ଡିସିପି ଭାର ସମ୍ଭାଳିବେ ଆଇପିଏସ୍ ପ୍ରତୀକ ସିଂ। ପୋଲିସ ସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଯୋଜନା। କୋର୍ଟରେ ରାଜସ୍ଥାନର ହେବ ପଲିଟିକାଲ ଡ୍ରାମା। ପାଇଲଟଙ୍କୁ ସମର୍ଥନ କରିବାକୁ 18 ବିଧାୟକଙ୍କ ସଭ୍ୟ ପଦ ଉପରେ ଆଜି ହେବ ଶୁଣାଣି। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସକୁ ଚ୍ୟାଲେଞ୍ଜ। ଲୋକଙ୍କୁ ମଦ ଭୁଲାଇ ଦେଲା କରୋନା ନିୟମ, ନା ଅଛି ସାମାଜିକ ଦୂରତା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ମଦ ଦୋକାନ ଆଗରେ ଲାଗିଛି ନାହିଁ ନଥିବା ଭିଡ଼। ଆଜିଠାରୁ 5 ଦିନ ପାଇଁ ରାତି ଆକାଶରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ରାତି ଆକାଶରେ ଅଧିକ ଉଜ୍ଜ୍ୱଳ ଦିଶିବ ଧୂମକେତୁ। କୋରାପୁଟ, ଜୟପୁରରେ ଦେଖାଗଲା ପ୍ରଥମ ଦୃଶ୍ୟ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ତିନି ପ୍ରଭୁଙ୍କ ନିକଟରେ ଲାଗି ହେବ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କଢ଼ାଯାଇଥିବା ରତ୍ନଖଚିତ ସ୍ୱର୍ଣ୍ଣଚିତା। ଭାଇରାଲ ହେଉଛି ବଲିଉଡର ଦବଙ୍ଗ ହିରୋ ସଲମାନ ଖାନଙ୍କ ଭିଡିଓ। ବନ୍ଧେଲ ଫାର୍ମ ହାଉସରେ ଟ୍ରାକ୍ଟର ଧରି ଚାଷ କରୁଥିବା ଦେଖାଦେଲେ ସଲମାନ। ବନ୍ୟା ଜଳରେ ଆସାମ ଉବୁଟୁବୁ। 25 ଲକ୍ଷରୁ ଅଧିକ ପ୍ରଭାବିତ, ଗଲାଣି 84 ଜଣଙ୍କ ଜୀବନ। ପ୍ରଧାନମନ୍ତ୍ରୀ ଦେଲେ ସହାୟତାର ଭରସା।